ଭାରତୀୟ_କ୍ରିକେଟ୍_ଟିମ୍_କୁ_ନେଇ_ଆସିପାରେ କଡ଼ା ନିୟମ। ପତ୍ନୀଙ୍କୁ ସାଙ୍ଗରେ ନେବା ଉପରେ ଲାଗିପାରେ କଟକଣା। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରସାରିତ ହୋଇଛି। ଟୁର୍ ବେଳେ ପତ୍ନୀଙ୍କୁ ନେଇଯିବା ଉପରେ କଟକଣା ଲାଗିପାରେ। 45 ଦିନରେ ଯେତେବେଳେ ଟୁର୍ ହେଉଛି, ତା ଭିତରେ ପୁରା 45 ଦିନ ଆପଣ ପତ୍ନୀଙ୍କୁ ବା ପରିବାରକୁ ସାଙ୍ଗରେ ରଖିପାରିବେନି, ମାତ୍ର 15 ଦିନ ହିଁ ସେମାନେ ରହିପାରିବେ। ନିୟମ ବିସିସିଆଇ ପୁନଃ ଲାଗୁ କରିପାରେ। ଟୁର୍ ବେଳେ ପତ୍ନୀଙ୍କୁ ସାଥୀ ସାଙ୍ଗରେ ଖେଳାଳିମାନେ ସାଧାରଣତଃ ନେଇକି ଯାଇଥାନ୍ତି। ଆପଣମାନେ ଦେଖିଥିବେ, ବିରାଟଙ୍କ ସହିତ ଅନୁଷ୍କା ଶର୍ମାଙ୍କୁ ବହୁତ ସମୟରେ ଦେଖିବା ପାଇଁ ମିଳେ। ରୋହିତ ଏବଂ ଜାଡେଜା ବି ପତ୍ନୀଙ୍କୁ ସାଙ୍ଗରେ ନେଇ ବିଦେଶ ଟୁର୍ରେ ରହିଥାନ୍ତି। ଯେହେତୁ ବିଦେଶ ଟୁର୍ ଗୁଡ଼ିକ ଲମ୍ବା ସମୟ ଧରି ଚାଲିଥାଏ, ମାସାଧିକ କାଳ ଚାଲିଥାଏ, ପତ୍ନୀଙ୍କୁ ସାଙ୍ଗରେ ଧରି ଖେଳାଳିମାନେ ଯାଇଥାନ୍ତି। କିନ୍ତୁ ଏବେ ବିସିସିଆଇ ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି। 2019 ମସିହା ପୂର୍ବରୁ ଯେଉଁ ନିୟମ ରହିଥିଲା, ସେ ନିୟମକୁ ପୁନଃ ଲାଗୁ କରିବା ପାଇଁ ଯାଉଛି ବିସିସିଆଇ। ୟାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଇଛି ଏବଂ ଯାହା ସୂଚନା ରହିଛି ଯେ ବିସିସିଆଇର ଯେଉଁ ଟପ୍ ବସେସ୍ ରହିଛନ୍ତି, ଅର୍ଥାତ୍ ଯେ ନୂତନ ଭାବରେ ଦେବଜିତ ସାଇକିଆ ସେକ୍ରେଟାରୀ ଭାବରେ ଆପଏଣ୍ଟ ହେବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଅଜିତ ଅଗରକର, ଯିଏକି ସିଲେକ୍ସନ କମିଟିର ହେଡ୍ ଅଛନ୍ତି, ରୋହିତ ଶର୍ମା ଯିଏକି କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ସହିତ ଏ ବାବଦରେ ଆଲୋଚନା ହେଇଛି ଏବଂ ୟାକୁ ନେଇ ଗୋଟେ ନୂଆ ନିୟମ ବିସିସିଆଇ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖୁବ୍ ଜଲ୍ଦି ଲାଗୁ କରିପାରେ ବା ନିୟମରେ ପରିବର୍ତ୍ତନ କରିପାରେ, ଯାହା ସୂଚନା ସୋର୍ସରୁ ଆସୁଛି ବର୍ତ୍ତମାନ ସମୟରେ ଏବଂ ୟାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। 2019 ପୂର୍ବରୁ ଏ ନିୟମ ବି ଥିଲା ଏବଂ ଏବେ ପୁନଃ ବିସିସିଆଇ ଅଣ୍ଟା ଭିଡ଼ିଛି ୟାକୁ ଲାଗୁ କରିବା ପାଇଁ। ବୋଧହୁଏ ଡାଉନ୍ ଅଣ୍ଡର ଅଷ୍ଟ୍ରେଲିଆର ଯେଉଁ ପ୍ରଦର୍ଶନ ରହିଲା, ତାପରେ ବିସିସିଆଇ ୟା ବାବଦରେ ଚିନ୍ତନ କରୁଛି ଯେ ଲମ୍ବା ଟୁର୍ରେ ଆପଣ 15 ଦିନରୁ 2 ସପ୍ତାହରୁ ଅଧିକା ଆପଣ ପତ୍ନୀଙ୍କ ସହିତ, ପରିବାର ସହିତ ସମୟ କାଟି ପାରିବେନି, ନିଜ ପ୍ରାଇଭେଟ ଭେହିକିଲର ଆପଣ ବ୍ୟବହାର କରିପାରିବେନି, ଟିମ୍ ବସ୍ରେ ହିଁ ରହିବେ। ତା ସହିତ କୁହାଯାଉଛି ଯେ ଯେଉଁ ଆମର ଷ୍ଟାଫ୍ ରହିଛନ୍ତି, ଯେ ସପୋର୍ଟ ଷ୍ଟାଫ୍, ସେମାନଙ୍କ ଭିତରୁ କିଛି ସପୋର୍ଟ ଷ୍ଟାଫ୍ ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ରହୁଛନ୍ତି, ସେମାନଙ୍କର ଗୋଟେ ମାନେ ତାକୁ ଲିମିଟେଡ୍ କରିଦିଆଯିବ, ଅର୍ଥାତ୍ 3 ବର୍ଷ ହିଁ ରହିବ ସେମାନଙ୍କର ଟେନ୍ୟୁର, ତାଠାରୁ ଅଧିକା ସେମାନେ ରହିପାରିବେନି। ଏ ତମାମ କଥାକୁ ନେଇ ଆଲୋଚନା ହେଉଛି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ମୋଟାମୋଟି ଭାବରେ ପତ୍ନୀଙ୍କୁ ବା ପରିବାରକୁ ସାଙ୍ଗରେ ରଖିବାକୁ ନେଇ ଆପଣଙ୍କର ଓପିନିଅନ କ'ଣ? ପୂର୍ବରୁ ଆକୁ ଇଏ ନିୟମ ଥିଲା, କିନ୍ତୁ ନିୟମରେ ପରିବର୍ତ୍ତନ କରାଯାଇଥିଲା, ଏବେ ପୁନଃ ପରିବର୍ତ୍ତନ କରିବା ପାଇଁ ବିସିସିଆଇ ଅଣ୍ଟା ଭିଡ଼ିଛି।
ସ୍ୱାଗତ ଯୋଗ୍ୟ, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ମୁଁ ସମ୍ପୂର୍ଣ୍ଣ ଭାବେ ଏ ଧାରାର ଆଦୌ ଆର ସମର୍ଥକ କେବେ ବି ନଥିଲି। ଦେଖନ୍ତୁ, ଦୁଇ ତିନିଟି କଥା। ଇଏ ଆପଣ ବୁଲିବା ପାଇଁ ଯାଉନାହାନ୍ତି, ଇଏ ମୌଜ ମଜଲିସ ପାଇଁ ଯାଉନାହାନ୍ତି, ଏକ୍ସକର୍ସନ ନୁହଁ, ଇଏ ଛୁଟି କଟାଇବାର ଧାରା ନୁହେଁ। ଆପଣ ଦେଶର ଗୌରବ, କାରଣ ଆପଣଙ୍କ ପ୍ରଦର୍ଶନ, ଆପଣଙ୍କ ଦଳର ପ୍ରଦର୍ଶନ ଦେଶର ଗୌରବ, ଦେଶର ସମ୍ମାନ ସହିତ ଜଡିତ ହୋଇ ରହିଛି। ଆପଣ ଟିମ୍ ଇଣ୍ଡିଆର ଅର୍ଥାତ୍ ଭାରତର ପ୍ରତିନିଧିତ୍ୱ କରି ଆପଣ ଯାଉଛନ୍ତି ଖେଳିବା ସକାଶେ। 11 ଜଣ, ଆପଣ ଭାବନ୍ତୁ କେତେ ଶହ କୋଟିର ଦେଶ ଭିତରୁ ମାତ୍ର 11 ଜଣ ଆପଣ ବଛା ହେଇକରି ଖେଳିବା ପାଇଁ ଓହ୍ଲଉଛନ୍ତି ପଡିଆରେ। ଆପଣଙ୍କ ଉପରେ ଦେଶର ଗୌରବର, ଦେଶର ସମ୍ମାନ ଆଣିବାର ଆପଣଙ୍କ ଉପରେ ଦାୟିତ୍ୱ। ସେତେବେଳେ ଯୋଉ ଗୁରୁତ୍ୱ ରହିବା କଥା, କଣ ହଉଛି ଦୁଇ ତିନିଟି କଥା ଆପଣ ଦେଖନ୍ତୁ ସୁନନ୍ଦନ, ଯଦି ଏଇ ଯୋଉ ଖେଳାଳି ମାନେ ଯାଉଛନ୍ତି ତାଙ୍କ ବାନ୍ଧବୀ ମାନଙ୍କୁ ନେଇକି ଅତୀତରେ ଯାଇଛନ୍ତି କି ପତ୍ନୀ ମାନଙ୍କୁ ନେଇକି, ଏ ଛୋଟ ଛୋଟ ପିଲା ବି ଯାଉଛନ୍ତି। ଆପଣ ଛୋଟ ଛୋଟ ପିଲାଙ୍କୁ ଯଦି ଆପଣ ବିଦେଶ ଗସ୍ତ ବେଳେ ଆପଣ ନେଇକି ଯାଉଛନ୍ତି ସାଥିରେ, ଆପଣ ଯେତେ ବଡ କ୍ରିକେଟର ହୁଅନ୍ତୁ, ଆପଣଙ୍କର ବାପା ହିସାବରେ ଗୋଟେ ଦାୟିତ୍ୱ ରହିବ ଆପଣଙ୍କର, ସେ ଦାୟିତ୍ୱ ଆପଣ ନିଭାଇବେ। ସିଏ ଗୋଟେ କାମ, ସିଏ ଗୋଟେ ପାର୍ଟ, ସିଏ ମାନସିକ ଧାରାରେ ସିଏ ଆପଣଙ୍କ ଇଏ ହବ, ତା ଭିତରେ ବ୍ୟାଘାତ ନିଶ୍ଚିତ ଭାବରେ ହବ।
ଆପଣ କହୁଛନ୍ତି ଯେ ଖେଳାଳିଙ୍କର ପ୍ରଦର୍ଶନକୁ ପରିବାର ସାଥିରେ ରହିଲେ ବିଦେଶ ଗସ୍ତରେ ଯୋଉଠି 40-45 ଦିନ, 50 ଦିନ ଟୁର୍ ହଉଛି, ପ୍ରଦର୍ଶନ ପ୍ରଭାବିତ ହଉଛି ଏବଂ ସେଇଥିପାଇଁ ବିସିସିଆଇର ଏ କଡ଼ା ଆଭିମୁଖ୍ୟ।
ନିହାତି ଭାବରେ ଆଭିମୁଖ୍ୟ। ଆପଣଙ୍କୁ ଟିକେ, ଆପଣ ଯୋଉ କହୁଥିଲେ ଅତୀତର କଥା, ଆପଣ ଦେଖନ୍ତୁ ରୋହନ ଗାଭାସ୍କର ଜନ୍ମ ହେଲେ ଯେତେବେଳେ, ଗାଭାସ୍କର ବା ଇଣ୍ଡିଆନ ଟିମ୍ ସେତେବେଳେ ନ୍ୟୁଜିଲାଣ୍ଡ ଗସ୍ତରେ ଥିଲା, 70 ଦଶକର କଥା। ସେତେବେଳେ ରୋହନ ବା ନିଜ ପୁଅ ଜନ୍ମ ହେଇଛି ବୋଲି ଦୀର୍ଘ ଦିନ ପରେ, ପାଖାପାଖି ମାସେ ପାଖାପାଖି ପରେ ଗାଭାସ୍କରଙ୍କ ପାଖରେ ଖବର ପହଞ୍ଚିଲା ଯେ ପୁଅ ଜନ୍ମ ହେଇଛି। କିନ୍ତୁ ଆପଣ କଥା ହଉଛି ଯେ ଆପଣ ଯାଇଛନ୍ତି ଖେଳିବା ପାଇଁ, ଆପଣ ଦେଶର କଥା, ଦେଶର ସମ୍ମାନ କଥା, ଆପଣ ତା ଉପରେ ଫୋକସ କରନ୍ତୁ। ମୁଁ ତ କହିବି ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ହୁଗୁଳା ହେଲା ପରେ ଇଏ ଗୋଟେ ମୌଜ ମଜଲିସ ଭଳି ହେଉଛି, ସମସ୍ତେ ସମସ୍ତଙ୍କୁ ଧରି ଯାଉଛନ୍ତି ଏବଂ ବହୁତ ଦେଖୁଛି।
ନିଶ୍ଚୟ ଆମେ କହିପାରିବା ଯେ ବିସିସିଆଇର ଗୋଟେ କଡ଼ା ଆଭିମୁଖ୍ୟ ଏବଂ ପୁନର୍ବାର ଆମେ କହିପାରିବା ଯୋଉ ପୁରୁଣା କନସେପ୍ଟ ଥିଲା ବା ପୁରୁଣା ଶୈଳୀରେ ଯେଭଳି ପ୍ଲେୟାର ମାନେ ଟ୍ରାଭେଲ କରୁଥିଲେ, ସେ ଶୈଳୀକୁ ପୁଣି ଥରେ ଫେରିବା ପାଇଁ ଯାଉଛି ବା ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି ବିସିସିଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।